ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଟିଗୁଡ଼ା ଗ୍ରାମ ପଞ୍ଚାୟତର ସୁନ୍ଦରପୁର ଗ୍ରାମରେ ଅବସ୍ଥିତ ପଟିଗୁଡ଼ା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ 24ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଅଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ଶ୍ରୀ ସୀମାଞ୍ଚଳ ପାତ୍ର, ମୁଖ୍ୟ ବକ୍ତା ରୂପେ ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟ ଅଧ୍ୟାପକ ଡକ୍ଟର ଶ୍ରୀ କୈଳାସ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ରୂପେ ବ୍ଲକ ଶିକ୍ଷା ଉନ୍ନୟନ ଅଧିକାରୀ ଶ୍ରୀ ଲିଙ୍ଗରାଜ ସ୍ୱାଇଁ, ଏବିଓ ଶ୍ରୀ ରାମଚନ୍ଦ୍ର ପଣ୍ଡା, ପୋଡ଼ାମାରି ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଡକ୍ଟର ପ୍ରଦୀପ କୁମାର ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ବୃନ୍ଦାବନ ପାତ୍ର, ଆସିକା କର୍ପୋରେଟର ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀ ଗଙ୍ଗାଧର ପାତ୍ର, ପଟିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀ ସୀମାଞ୍ଚଳ ଗୌଡ଼, ପୂର୍ବତନ ସରପଞ୍ଚ ଶ୍ରୀ ଅଲେଖ ନାୟକ, ନାୟବ ସରପଞ୍ଚ ସୁନିତା ଗୌଡ଼, ପୂର୍ବତନ ସମିତି ସଭ୍ୟା ରିଙ୍କି ପାତ୍ର, ଉଚ୍ଚ ବିଦ୍ୟାଳୟର ଏସ୍ଏମ୍ସି ସଭାପତି ଶ୍ରୀ ପ୍ରଶାନ୍ତ କୁମାର ପାତ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ ପ୍ରଧାନଙ୍କ ନେତୃତ୍ୱରେ ବିଦ୍ୟାଳୟର କ୍ରୀଡ଼ାବିତ୍ ପିଟି ଶିକ୍ଷକ ଶ୍ରୀ ବିଚିତ୍ର ପାତ୍ର, ବିଦ୍ୟାଳୟର କନିଷ୍ଠ କିରାଣୀ ଶ୍ରୀ କାଳୁ ବିଷୋୟୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିମନ୍ତ୍ରିତ ସମସ୍ତ ଅତିଥିବୃନ୍ଦଙ୍କୁ ଉପଢୌକନ, ମାନପତ୍ର ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ଖେଳ ପ୍ରତିଯୋଗିତାର ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ଏବଂ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ସମସ୍ତ ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। କୈଳାସପୁର କ୍ଲଷ୍ଟର ସିଆର୍ସିସି, ଆଖପାଖ ସିଆର୍ସିସି ଏବଂ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କ୍ରୀଡ଼ାବିତ୍ ଶିକ୍ଷକ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳିତ କରିଥିଲେ।
ହେଉଛନ୍ତି ଆମର ପୂର୍ବତନ ଏ ବିଦ୍ୟାଳୟର ଛାତ୍ର। ତାଙ୍କୁ ମଧ୍ୟ ଆମେ ଡାଇରେକ୍ଟର ତରଫରୁ ସମ୍ମାନିତ କରିବା। କାଳୁ ସେଠୀ, ଟୁଟୁ ପାଣିଗ୍ରାହୀ, ଯିଏ ବର୍ତ୍ତମାନ ପଟିଗୁଡ଼ା ଏମ୍ଇ ସ୍କୁଲର ବର୍ତ୍ତମାନ ପ୍ରେଜେଣ୍ଟ ଏସ୍ଏମ୍ସି ପ୍ରେସିଡେଣ୍ଟ ଶ୍ରୀ ଟୁଟୁ ପାଣିଗ୍ରାହୀଙ୍କୁ ମଧ୍ୟ ଏ ଅନୁଷ୍ଠାନ ତରଫରୁ ସ୍ୱାଗତ ଓ ସମର୍ଥନ ଜ୍ଞାପନ କରାଯାଉଛି। ଅଭିମନ୍ୟୁ ବିଷୟୀ, ସେ ମଧ୍ୟ ଆମ ଅନୁଷ୍ଠାନକୁ କିଛି ଡୋନେଟ୍ କରିଛନ୍ତି, ତେଣୁ ଏ ଅନୁଷ୍ଠାନ ତରଫରୁ ତାଙ୍କୁ ସ୍ୱାଗତ କରାଯାଉଛି। ଅରିଜିତ ଗୌଡ଼, ସେ ବି ଭଦ୍ର ବ୍ୟକ୍ତି ମଧ୍ୟ, ଯିଏକି ନ୍ୟାୟ ସରପଞ୍ଚଙ୍କର ରିପ୍ରେଜେଣ୍ଟେଟିଭ, ତେଣୁ ସେ ଆମ ଅନୁଷ୍ଠାନକୁ କିଛି ଅର୍ଥରାଶି ସାହାଯ୍ୟ କରିଛନ୍ତି। ତେଣୁ ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସୀମାଞ୍ଚଳ ନାୟକ, ସୀମାଞ୍ଚଳ ନାୟକ, ସେ ବନ୍ଧୁ ମଧ୍ୟ ଆମ ଅନୁଷ୍ଠାନକୁ କିଛି ଡୋନେଟ୍ କରିଛନ୍ତି, ତେଣୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ଧନ୍ୟବାଦ। ବର୍ତ୍ତମାନ ଆମର ନେକ୍ସଟ ପରଫର୍ମାନ୍ସ ପଟିଗୁଡ଼ା ଏମ୍ଇ ସ୍କୁଲ ତୟାର ହୁଅ। Please welcome our dais.
ମଦ ପିଇଲି, ନିଶାରେ ଗଡ଼ିଲି, ବାଇଆ ଭଳିଆ ବୁଲିଲି, ଭଲ ତାକୁ ପାଉଥିଲି, ହେଲେ ସେ ଝୁଣା ମାରିଲା, ବାହା ହବ କହୁଥିଲା, ଆଉ ତା ସାଥେ ପଳେଇଲା। ତାପରେ ଆଉ ଗାଇପାରିବିନି, ବେଶୀ ଟିକେ ହାର୍ଡ ଅଛି ହେଲା। ତ ଏଇଟା ହେଇଗଲା। ହେଇଗଲା ପରେ ଦେଖ, ପାଠ ସାଠ ତ ପଢିଲାନି, କଲେଜ ଟାଇମରେ କଣ କଲା? ମାଣ୍ଡୁ ପଛରେ ଗୋଡେଇଲା। ସେଥିପାଇଁ ଟିକେ ଯଦି ପାଠ ସାଠ ପଢିବ ହେଲା, କ୍ୟାରିୟର ସେଟଲ ହେଇଗଲା ପରେ ମାଣ୍ଡୁ ପଛରେ ଯେତେ ଗୋଡେଇଲେ ହେଲେ ଚଳିବ ହେଲା। ଆଉ ମୁଁ ଏଇଟା କହିବି ଯେ ମୋବାଇଲ ଧରନି, ମୁଁ ଏଇଟା କହିବିନି ଯେ ମୋବାଇଲ ଧରିବନି, ମାନେ ମୁଁ ବି ମୋବାଇଲ ଧରିକି ଏମିତି ଶିଖିଛି, କିନ୍ତୁ ମୋବାଇଲ ଧରିବ ଗୋଟେ ମାନେ ଭଲ ୱେରେ ଦେଖିବ ହେଲା, ଭଲ ୱେରେ ସବୁ ଶିଖିବ, ଭଲ ୱେରେ ସବୁ ଜାଣିବ, ମାନେ କେମିତି ହଉଛି। ଏବେ ମୁଁ ଚାହିଁଥିଲେ ବି ଅନ୍ୟ କୌଣସି ଜିନିଷ ଦେଖିପାରିଥାନ୍ତି ହେଲା, ବଟ୍ ମୁଁ ମାନେ ଭାବିଲି ଗୋଟେ କ୍ୟାରିୟର ସେଟଲ କରିବା ପାଇଁ ଏଥିରେ, ସେଥିପାଇଁ ମୁଁ ସେ ୱେରେ ସବୁ ଭାବିଲି ହେଲା। ଦେଖ, ମାଣ୍ଡୁ ପଳେଇଲା, ବାପା ମାର ପଇସା ସରିଲା ହେଲା। ସରିଲା ପରେ ବାପା ମା କି କହିବ? କି କହିବ ରେ? କି କହିବ ମା? କି କହିବ?
ବରିଗିଆ ନେଇରେ। ଲୋକଙ୍କର ପିଲା କାମ କରିକି କେତେ କେତେ ପଇସା ପଠେଇଲେ, ତୁ ବରିଗିଆ ମାଣ୍ଡୁ ପଛରେ ପଇସା ସାରୁଛୁ। ତୁ ବରିଗିଆକୁ ଆଜି।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।